ଶେଷରେ ପୋଲିସକୁ ବାନ୍ଧିଲା ପୋଲିସ। ଦୀର୍ଘଦିନ ପରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁ। କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିବା ବେଳେ କୋର୍ଟ ଚାଲାଣ କରିଛି। ନିଶା ମାଫିଆଙ୍କ ସହ ସମ୍ପର୍କ ଏବଂ ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ଜଳେଶ୍ୱର ଥାନାର ତତ୍କାଳୀନ ଆଇଆଇସି ଧନେଶ୍ୱର ସାହୁଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଧନେଶ୍ୱରଙ୍କ ନାଁରେ ବେଆଇନ ନିଶା କାରବାର ପାଇଁ ମୋଟା ଅଙ୍କର ଡିଲ୍ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ବେଳେ ଦୀର୍ଘଦିନ ଧରି ସେ ଫେରାର ଥିଲେ।
ଗିରଫ ହେଲେ ଜଳେଶ୍ୱର ଥାନାର ପୂର୍ବତନ ଆଇଆଇସି ଧନେଶ୍ୱର ସାହୁ। କ୍ରାଇମବ୍ରାଞ୍ଚର ଏକ ଟିମ୍ କଟକ ନରସିଂହପୁରରୁ ଧନେଶ୍ୱରଙ୍କୁ ଗିରଫ କରିଛି। ଧନେଶ୍ୱର ନରସିଂହପୁର ସ୍ଥିତ ନିଜ ଘରକୁ ଆସୁଥିବା ସମୟରେ ତାଙ୍କ ଘର ନିକଟରେ ରେଡ୍ କରି ତାଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଟିମ୍। ବଡ଼ କଥା ହେଉଛି କି, ନିଶା ମାଫିଆଙ୍କ ସହ ସମ୍ପର୍କ ଓ ବ୍ରାଉନସୁଗାର କାରବାର ନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ଧନେଶ୍ୱରଙ୍କ ନାଁରେ ବେଆଇନ ନିଶା କାରବାର ପାଇଁ ମୋଟା ଅଙ୍କର ଡିଲ୍ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ବେଳେ ଦୀର୍ଘ ଦିନ ଧରି ସେ ଫେରାର ଥିଲେ। ବାଲେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଜାମିନ ଖାରଜ ହେବା ପରେ ଧନେଶ୍ୱରଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, ଦୀର୍ଘ ଦିନ ଧରି ଧନେଶ୍ୱରଙ୍କ ଉପରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଥିଲା ଏବଂ ଗତକାଲି ଯେତେବେଳେ ଧନେଶ୍ୱର ତାଙ୍କ ଘରେ ଥିବା କଥା ଟିମ୍ ପାଖରେ ଖବର ପହଞ୍ଚିଲା, ସେହି ସମୟରେ 5 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଟିମ୍ ତାଙ୍କ ଘରେ ରେଡ୍ କରିଥିଲା ଏବଂ ରେଡ୍ ହେଉଥିବା ଜାଣି ଧନେଶ୍ୱର କ୍ରାଇମବ୍ରାଞ୍ଚର କବ୍ଜାରୁ ବର୍ତ୍ତିବା ପାଇଁ ନିଜ ଘର ପଛପଟେ ଥିବା ଏକ ଧାନ ଜମିରେ ପାଖାପାଖି 2 କିଲୋମିଟର ବାଟ ଦୌଡ଼ିଥିଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଶେଷରେ ତାଙ୍କ ପିଛା କରି ଧରିବାରେ ସଫଳ ହୋଇଥିଲା।
2020 ମସିହାରେ ଧନେଶ୍ୱର ସାହୁ ଜଳେଶ୍ୱର ଥାନାରେ ଆଇଆଇସି ଥିଲେ। ଏହି ସମୟରେ ସେଠାରେ କିଛି ବ୍ରାଉନସୁଗାର ମାଫିଆଙ୍କ ସହ ସେ ନିୟମିତ ଯୋଗସୂତ୍ର ସ୍ଥାପନ କରୁଥିବା ଓ ନିଶା କାରବାର ପାଇଁ ବଟି ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ବିଶେଷ କରି ନିଶା ମାଫିଆଙ୍କ ସହ ଫୋନ୍ ବାର୍ତ୍ତାଳାପର ଏକ ଅଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ତତ୍କାଳୀନ ଏସ୍ପି ଧନେଶ୍ୱରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ବାଲେଶ୍ୱର ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ବଦଳି କରିଥିଲେ। ଏହି ଘଟଣା ପରେ ନିଶା ବ୍ୟବସାୟୀ ପୋଲିସ ଅଧିକାରୀଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେବା ପରେ ଗତ 2020 ମସିହା ଅଗଷ୍ଟ 15 ତାରିଖ ଦିନ ତତ୍କାଳୀନ ଡିଜିପି ଧନେଶ୍ୱରଙ୍କୁ ଚାକିରିରୁ ନିଲମ୍ବନ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣା ପରଠୁ ସେ ଫେରାର ହୋଇଯାଇଥିଲେ।
ନିଜର।